ମୟୂରଭଞ୍ଜ ଜିଲ୍ଲାର ଏକ ବଡ଼ ବାଇକ୍ ଚୋରି ରାକେଟର ପର୍ଦାଫାଶ କରିଛି ପୋଲିସ। ରାକେଟକୁ ଠାବ କରିବା ସହ ଏମାନଙ୍କ ନିକଟରୁ ମୋଟ 28ଟି ବାଇକ୍ ଜବତ କରିଛି। ଦୀର୍ଘ ଦିନରୁ କପ୍ତିପଦା ଉପଖଣ୍ଡର ବିଭିନ୍ନ ଥାନାରେ ବାଇକ୍ ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା, ଯାହାକୁ ନେଇ ଆକ୍ସନକୁ ଆସିଥିଲା ଖୁଣ୍ଟା ପୋଲିସ। 5 ଦିନର ଲୁଚକାଳି ଖେଳ ପରେ ଖୁଣ୍ଟା ପୋଲିସ ଗୋଟିଏ ବଡ଼ ବାଇକ୍ ଚୋରି ରାକେଟର ପର୍ଦାଫାଶ କରିଛି। ଗତ 5 ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଖୁଣ୍ଟା ପୋଲିସ ଆଜି ଏହି ବଡ଼ ସଫଳତା ହାସଲ କରିଛି। ବାଇକ୍ ଚୋରି ରାକେଟରେ ସମ୍ପୃକ୍ତ 4 ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରୁ 2 ଜଣ ନୀଳଗିରି ଥାନା ପୁନ୍ଦା ଅଞ୍ଚଳ ହୋଇଥିବା ବେଳେ ଅନ୍ୟ 2 ଜଣ ଉଦଳା ଥାନା ବୋଉବନ୍ଦ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଲୁଟେରାମାନଙ୍କୁ ଗିରଫ କରାଯିବା ପରେ ସେମାନଙ୍କ ନିକଟରୁ 28 ଚୋରା ବାଇକ୍ ଜବତ କରାଯାଇଛି। ସେଗୁଡ଼ିକ ମଧ୍ୟରେ 4ଟି ସ୍କୁଟି ଥିବାବେଳେ ଗୋଟିଏ ବୁଲେଟ୍ ଏବଂ 23ଟି ବାଇକ୍ ରହିଛି। ତେବେ ଏହି ଲୁଟେରା ଗ୍ୟାଙ୍ଗରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ଆଉ କେତେ ବାଇକ୍ ଲୁଟ୍ କରିଛନ୍ତି, ଏନେଇ ଖୁଣ୍ଟା ପୋଲିସ ତଦନ୍ତ ଜାରି ରଖିଛି।
ଆଜି ଆମର ଖୁଣ୍ଟା ପୋଲିସ ଷ୍ଟେସନ ମୟୂରଭଞ୍ଜ ଜିଲ୍ଲାର ବହୁତ ବଡ଼ ସଫଳତା ପାଇଛନ୍ତି। ଗୋଟିଏ ମାନେ ଆମର ପୁରା ପୋଲିସ ଟିମ୍ ଲେଡ୍ ବାଇ ଆମର IIC Swarnalata Minz, SI SR Bhol ଆଉ ଆମର DSP ଉଦଳାର ଯେଉଁ ଅଛନ୍ତି SDPO Prabhash Pal, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କନସର୍ଟେଡ୍ ଏଫର୍ଟ ଥ୍ରୁ ଲାଗିକେ 28ଟା ମୋଟରସାଇକେଲ, ଯେଉଁ ଚୋରା ମୋଟରସାଇକେଲ ଅଛନ୍ତି, ତାଙ୍କର ରିକଭରି ପାଇଛନ୍ତି, କରିଛନ୍ତି। ଏଇଟା ବହୁତ ବଡ଼ ସଫଳତା ଏ ଏରିଆର। ବହୁତ ଗୁଡ଼ାଏ ଚୋରାର କେସେସ୍ ଯେଉଁ ଅନଡିଟେକ୍ଟେଡ଼ ରହୁଥିଲା ବହୁତ ଦିନ ଠାରୁ, ସେଇଟା ଆମକୁ ମାନେ ସଫଳତା ମିଳିଛି। ଇଏ ଗାଡ଼ିର ଆମର ତାଙ୍କର ଓନରସିପ୍ ଆମେ ଭେରିଫାଏ କରୁଛୁ, ତା ବିଷୟରେ ଆଗକୁ ତଦନ୍ତ ଚାଲିଛି। ତଥାପି ଆମେ ଭାବୁଛୁ କି ଏଇଟା ଯେଉଁ ଚୋରା ଚାଲାଣର ଗାଡ଼ି ଯେଉଁ ଅଛନ୍ତି, ତାଙ୍କର ୟୁଜ୍ କରିକି ବହୁତ ଅନ୍ୟ ପ୍ରକାରର କ୍ରାଇମ୍ ବି ଆମ ଏଠିରେ ହେଉଥିଲା, ସେଇଟାକୁ ନେଇକି ବି ଆମେ ଟିକେ ଇଏ ଲିଡ଼୍ କରିବ, ତାର ବି କିଛି ତଦନ୍ତ କରିବ ସେ ଆଙ୍ଗେଲରେ ହିଁ। ତଥାପି ଆମର ଲୋକମାନଙ୍କୁ ଅପିଲ ରହିବ କି ଏମିତି ଯେଉଁ ଚୋରା ଗାଡ଼ି ରହୁଛି, ଯେଉଁ ବହୁତ ଥରେ ଶସ୍ତାରେ ମିଳୁଛି 10,000 20,000 ଟଙ୍କାରେ, ତାକୁ କିଣନ୍ତୁ ନାହିଁ, କାରଣ କି ଯେତେ ଚୋର ଇନଭଲ୍ଭ ମାନେ ତାର ଲାଇବିଲିଟି ରହୁଛି, ସେତିକି ହିଁ ଯେଉଁ ଚୋରା ଗାଡ଼ି ଯେଉଁ କିଣୁଛନ୍ତି ତାଙ୍କର ବି ଦାୟିତ୍ୱ ରହୁଛି। ଇଏ ସମ୍ବନ୍ଧରେ ଆମେ 4ଟା ଲୋକଙ୍କୁ ଆପ୍ରିହେଣ୍ଡ କରାଇଛୁ। ତା ଭିତରେ 3ଟା ଯେଉଁ ଅଛନ୍ତି ସେ ମାନେ ଭେଟରାନ୍ କ୍ରିମିନାଲ୍ସ ଅଛନ୍ତି, ତାଙ୍କ ଆକ୍ଚୁଆଲ ଚୋରାରେ ଇନଭଲ୍ଭ ଥିଲେ। ଜଣେ ତା ଭିତରେ ରିସିଭର ବି ଅଛି। ଅନ୍ୟ ବି କାହା କାହାର ଯେଉଁ ଇନଭଲଭମେଣ୍ଟ ବାହାରିବ, ତାଙ୍କ ଅଗେନ୍ଷ୍ଟ ଆମେ ନିଶ୍ଚିତ ଆକ୍ସନ୍ ନେବ। ଯେଉଁ ଗାଡ଼ି ଅଛନ୍ତି ତାଙ୍କର ଓନରସିପ୍ ମାନେ ଭେରିଫାଏ ହେଲା ପରେ ଆମେ ସେଟା ପାଇଁ ତାଙ୍କର ଡିଟେଲ୍ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେ ଭେରିଫାଏ ହେଲା ପରେ ସେ ଗାଡ଼ି ବି ତାଙ୍କର ଯେଉଁ ଆକ୍ଚୁଆଲ ଓନର୍ ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏବେ ଯାଏ ତ 28ଟା ଗାଡ଼ି ରିକଭରି ହେଇଛନ୍ତି, ତଥାପି ଆମେ ଅପେକ୍ଷା କରୁଛୁ ଆହୁରି କିଛି ଗାଡ଼ି ରିକଭରି ହେଇପାରନ୍ତି ଆସନ୍ତା କିଛି ସମୟ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।